ନମସ୍କାର, ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ସମସ୍ତେ ଚାହାନ୍ତି ଆକର୍ଷଣୀୟ ସୁନ୍ଦର ବ୍ୟକ୍ତିତ୍ୱ। ସେଥିପାଇଁ ନିଜର ଚାଲି ଚଳଣ ବ୍ୟବହାର ପ୍ରତି ଦୃଷ୍ଟି ରଖନ୍ତି। ତେବେ ବ୍ୟକ୍ତିକୁ ସୁନ୍ଦର ଆକର୍ଷଣୀୟ କରିବାରେ ପୋଷାକର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ବ୍ୟକ୍ତିର ଶାରୀରିକ ଗଠନ, ରଙ୍ଗ, ତାର ବୃତ୍ତି ଏବଂ ସେ କେଉଁ ପରିବେଶରେ କ'ଣ ପିନ୍ଧିବା ଦରକାର, ସେ ଦିଗଟି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏସବୁକୁ ଧ୍ୟାନ ଦେଇ ପୋଷାକ ତିଆରି କରାଯାଉଛି। ଅନେକ ଏହାକୁ ବୃତ୍ତି ରୂପେ ଆପଣେଇ ଆତ୍ମନିର୍ଭରଶୀଳ ମଧ୍ୟ ହେଇପାରିଛନ୍ତି। ଖାଲି ସେତିକି ନୁହେଁ, ଏହା ପାଇଁ ବିଶେଷ ପାଠ୍ୟକ୍ରମ ମଧ୍ୟ ରହିଛି, ଯେଉଁଥିରେ ଅନେକ ବିଷୟରେ ଶିକ୍ଷା ଦିଆଯାଉଛି। ଆମର ଆଜିର ଅତିଥି ସିପ୍ରା ପ୍ରିୟଦର୍ଶିନୀ ପଣ୍ଡା ଜଣେ ଫ୍ୟାସନ ଡିଜାଇନର ବା ଡ୍ରେସ୍ ଡିଜାଇନର। ତେବେ ଆସନ୍ତୁ ତାଙ୍କ କାମ ବିଷୟରେ କିଛି ଜାଣିବାକୁ ପ୍ରୟାସ କରିବା। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଜଣେ ଫ୍ୟାସନ ଡିଜାଇନର, ତେବେ କେମିତି ଏ କ୍ଷେତ୍ରକୁ ଆପଣ ଆସିଲେ, କାହିଁକି ଆସିଲେ?
ମୁଁ ଯେତେବେଳେ ଛୋଟ ଥିଲି, ମୋର ଘରେ ବି ମେସିନ୍ ଥିଲା ଆଉ ମୋର ପିଉସୀ ନାନୀମାନେ ବି ସିଲେଇ କରୁଥିଲେ। ତ ଯେତେବେଳେ ମୁଁ ନାଇନ୍ଥ ଟେନ୍ଥରେ ପାଠ ପଢ଼ିଲି, ତ ମୋର ଟିକେ ସେଇ ପ୍ରତି ମୁଁ ଆକୃଷ୍ଟ ହେଲି କି ମୁଁ ନିଜେ କେମିତି ସେମାନଙ୍କ ଭଳିଆ ଡ୍ରେସ୍ ବନେଇ ପାରିବି। ତ ସେଥିପାଇଁ ମୁଁ ତାଙ୍କଠାରୁ ନର୍ମାଲି ଯେମିତି ସେମାନେ ଶିଖୁଥିଲେ, ପାଠପଢ଼ା ସମୟରେ ତ ଏତେ ଟାଇମ୍ ଦେଇ ହେବନି, ନର୍ମାଲ ମୁଁ ସେମାନଙ୍କଠାରୁ ମେଜରମେଣ୍ଟ ଦେଖିକି ତାଙ୍କ ସହିତ ଧୀରେ ଧୀରେ ମୁଁ ବନେଇବା ଶିଖିଲି। ତା ସହିତ ସେମାନେ ଯେତେବେଳେ ବାହା ହେଇସାରିଲା ପରେ, ମୁଁ ଯେତେବେଳେ +2 +3 ପଢ଼ିଲି, ସେତେବେଳେ ମୋ ଆଇଡ଼ିଆ ଖର୍ଚ୍ଚ କରିକି ନିଜ ପାଇଁକି ମୁଁ ନିଜେ ବନେଇବା ଚେଷ୍ଟା କଲି। ତ ଭଲ ବି ହେଲା, ମୋର ବି ଇଣ୍ଟରେଷ୍ଟ ହେଲା। ତାପରେ ଯେତେବେଳେ ମୋର ପାଠ ପଢ଼ା ସରିଗଲା, ମୁଁ ଭୁବନେଶ୍ୱରରେ ଆସିକି ପାଠ ପଢ଼ିଲି, ତ ବ୍ରେକ୍ ହେଇଗଲା, ମୁଁ ଆଉ ଟାଇମ୍ ଦେଇପାରିଲିନି। ମନ ଭିତରେ କିନ୍ତୁ ଥିଲା। ଆଉ ସେତେବେଳେ ବି ମୁଁ ଫ୍ୟାସନ୍ ଡିଜାଇନିଂ କୋର୍ସ କରିବା ପାଇଁ ବି ବହୁତ ଆଗ୍ରହ ଥିଲି। ଆମର NFTରେ ଯେଉଁ ଡିଜାଇନିଂ କରାଯାଏ, ସେଠି ବି ବୁଝିଥିଲି। କିନ୍ତୁ ସେତେବେଳେ ତାର ଇୟରଲି ଯେଉଁ ତ 2 ଲାକ୍ସ ଥିଲା।
କୋର୍ସର ଫିଟା,
ତ ସେତେବେଳେ ମାନେ ଆମ ଫ୍ୟାମିଲିରେ ଦି ଭଉଣୀ ଯେତେବେଳେ ଆମେ ପାଠ ପଢୁଥିଲୁ, ତ 2 ଲାକ୍ସ ଦେବା ସମ୍ଭବପର ନଥିଲା ଇୟରଲି। ସେଥିପାଇଁ ଆଉ ଯେମିତି କହିଲି ନାଇଁ, ପଛରେ ଯେତେବେଳେ ସୁବିଧା ହେବ ମୁଁ ନିଜେ ନିଜେ ଶିଖିବି। ଏମିତି ବି ମୋର ବାହାଘର ହେଇଗଲା, ମୋର ପୁଅ ବି ହେଇଗଲା। ପୁଅ ହେଇସାରିଲା ପରେ ଯେତେବେଳେ 5-6 ମନ୍ଥ ମୋ ବାପାଙ୍କ ପାଖରେ ରହିଲେ ଯାଇକି ମା ପାଖରେ, ତ ମୋ ମା ଆଉ ମୋ ଭଉଣୀ ମୋତେ ବହୁତ ଏନକରେଜ କଲେ, ମାନେ ଯାହା ହେଲେ କିଛି କରେ। ମୁଁ ସେତେବେଳେ ଜବ୍ କରୁଥିଲି, ପୁଅ ପାଇଁ ଜବ୍ଟାକୁ ମୋତେ ଛାଡ଼ିବାକୁ ପଡ଼ିଲା ତା କେୟାର ନେବା ପାଇଁ। ସେଇ 5-6 ମନ୍ଥ ଭିତରେ ମୁଁ ଚେଷ୍ଟା କଲି କି ମୁଁ କେମିତି ଏଇ ଜିନିଷଟା ଶିଖିବି। ମୋ ଭଉଣୀ କପଡ଼ା ଆଣିକି ଦେବ, ତୁ ବନେଇବୁ, ମୁଁ ପିନ୍ଧିବି। ମୁଁ ଆଉ ଥରେ ପୁଣି ପ୍ରୟାସ କଲି ଯେ ମୁଁ ବନେଇବି ବୋଲି। 6-7 ମନ୍ଥ ଭିତରେ ମୁଁ ପୁଣି ବି ବନେଇବା ଷ୍ଟାର୍ଟ କଲି। ଆଉ ପାଖରେ ବି ଦେଖିଲି କୋଉଠି ସେମିତି ମୋତେ କିଏ ଶିକ୍ଷା ଦେଇପାରିବ, ସିଲେଇ ଶିକ୍ଷା। ଦୁଇ ଜାଗା ଗଲି, କିନ୍ତୁ ମୋତେ କାହିଁ ଠିକ୍ ଲାଗିଲାନି, ମାନେ ତାଙ୍କ ସିଲେଇ। ତ ମୁଁ ତାପରେ ମୋର ଶାଶୁଘର କଟକ, ମୁଁ କଟକ ଆସିଲା ପରେ ମୋ ପୁଅ ଯେତେବେଳେ 3 ବର୍ଷର ହେଇଗଲା, ଯେତେବେଳେ ମୁଁ ଛାଡ଼ିକି 2 ଘଣ୍ଟା ତାକୁ ବାହାରକୁ ଯାଇପାରିବି, ତାପରେ ମୁଁ ଯାଇକି ଗୋଟେ ଘରୋଇ ମ୍ୟାଡ଼ାମଙ୍କ ପାଖରେ ଶିକ୍ଷା ନେଲି। 8-9 ମାସ ମୁଁ ଶିକ୍ଷା ନେଇ ସାରିଲା ପରେ ମୁଁ ଜାଣିଗଲି ଯେ ମେଜରମେଣ୍ଟ ମୁଁ ନିଜେ ବନେଇ ପାରିବି। ସେଇଠୁ ତାପରେ ଛାଡ଼ିଲି। ତାପରେ ଆମ ଗଭର୍ଣ୍ଣମେଣ୍ଟର ଜନଶିକ୍ଷା ସଂସ୍ଥାନରେ ଜଣେ ମ୍ୟାଡ଼ାମ ଥିଲେ, ତାଙ୍କ ଥ୍ରୁରେ ମୁଁ ସେଇଠି ଯାଇକି 1 ଇୟରର ଗୋଟେ ଡିଜାଇନିଂ କୋର୍ସ କଲି। ଆଉ ସେଇ ଯେଉଁ ଡିଜାଇନିଂ କୋର୍ସଟା ମୋତେ ବହୁତ କିଛି ଶିଖେଇଲା ସେଠି, ମାନେ ବହୁତ ସାରା ଡିଜାଇନ ବି ଶିଖିପାରିଲି। ଆଉ ସେଠିକାର ମ୍ୟାଡ଼ାମ ମାନେ ବି ବହୁତ କୋଅପରେଟିଭ ଥିଲେ, ଆମକୁ ବି ବହୁତ ବଢ଼ିଆ ସେ ଶିଖେଇଲେ। ତାପରେ ଗୋଟେ ବର୍ଷ ହେଇସାରିଲା ପରେ ମୁଁ ଜାଣିଲି କି ହଁ, ମୁଁ ବହୁତ କିଛି କରିପାରିବି ବୋଲି। ଆଉ ସେମାନେ ବି ତାଙ୍କର ଆନୁଆଲ ଫଙ୍କସନ୍ ଯେତେବେଳେ ଗୋଟେ ହେଇଥିଲା, ସେମାନେ ବି ମୋତେ ସେଠି ଆୱାର୍ଡ କରିଥିଲେ। ତାପରେ ମୋର ଘରେ ଯଦି ମୋର ସ୍ୱାମୀ ଆଉ ଶାଶୁ ବି ମୋତେ ବହୁତ ଏଇଥିରେ ଆଗକୁ ନେବା ପାଇଁ ବି ମୋତେ ବହୁତ ଚେଷ୍ଟା କରିଛନ୍ତି।
ଆପଣ ସେଇ ଯୋଉ ଜନଶିକ୍ଷା ସଂସ୍ଥାନରେ ଯାଇକିରି ଗୋଟେ ପାଠ୍ୟକ୍ରମ କଲେ ବା କୋର୍ସ କଲେ, ସେଥିରେ କ'ଣ ସବୁ ଆପଣ ଶିଖିଲେ?
ସେଥିରେ ଖାଲି ମୋତେ ଡିଜାଇନ ଶିଖା ହେଇଥିଲା। ବେସିକ୍ ଖାଲି କହିଦିଅନ୍ତି ମ୍ୟାଡ଼ାମ ମାନେ ପଚାରିଲେ, କିନ୍ତୁ ଡିଜାଇନଟା 20-30ଟା ଖଣ୍ଡେ ଏମିତି ସବୁ ପ୍ରକାର ବ୍ଲାଉଜ ହେଲା, ଫ୍ରକ୍ ହେଲା, ସାଲୱାର ସୁଟ୍ ହେଲା, ପ୍ୟାଣ୍ଟ ହେଲା, ଫର୍ମାଲ ପ୍ୟାଣ୍ଟ, ଲେହେଙ୍ଗା, ତା ସହିତ ମାନେ ଏଇସବୁ ଜିନିଷ ଏବେକା ଡିଜାଇନ ଯାହା ଚାଲୁଛି ସବୁ ଯାକ ଶିଖା ହେଇଥିଲା ସେଥିରେ। ସବୁଗୁଡ଼ା ଡିଜାଇନ ଶିଖା ହେଇଥିଲା। ବାକି ଆମେ ତ ନର୍ମାଲ କୋର୍ସ ଜାଣିଥିଲୁ, ଆଉ ସେମାନେ ବି ଆମକୁ ଷ୍ଟାର୍ଟିଂ ସେଟିଂ କହିଦଉଥିଲେ, ପଚାରିଲେ ବି କହିଦିଅନ୍ତି ଏଇଆ ଏଇଆ ହବ। ଯେହେତୁ ମୁଁ ଜାଣିଥିଲି, ତ ମୁଁ ଜଲ୍ଦି ସେଟା କ୍ୟାଚଅପ୍ କରିନେଲି।
ଆଚ୍ଛା, ଏହା ଛଡ଼ା ବି ଆଉ କିଛି କୋର୍ସ କରିଛନ୍ତି ଏ ଦିଗରେ?
ଏବେ ମୁଁ ଗୋଟେ ଅନଲାଇନରେ କରୁଛି 1 ଇୟର ଡିଗ୍ରୀ କୋର୍ସଟା। ସେଇ ଯେଉଁ ପାଠ୍ୟଟା ବି ଗଭର୍ଣ୍ଣମେଣ୍ଟ ସାର୍ଟିଫାଏଡ୍ ଅଛି ସେ ଏକାଡେମୀ ତାଙ୍କର। ଆଉ ତାଙ୍କର ବି ମୁଁ ରିଭ୍ୟୁ ଦେଖିନି ଅନଲାଇନରେ, ବହୁତ ଭଲ ଅଛି, ସୋସିଆଲ ମିଡ଼ିଆରେ ବି ବହୁତ ଭଲ ଅଛି। ଆଉ ବହୁତ ଭଲ ସେମାନେ ଶିଖାଉଛନ୍ତି। ଆଉ ସେମାନେ ଯେଉଁ ସୋସିଆଲ ମିଡ଼ିଆରେ ରିଲ୍ସ ସବୁ ଛାଡ଼ୁଛନ୍ତି, ମାନେ ଭିଡ଼ିଓ ଛାଡ଼ୁଛନ୍ତି, ତ ସେଥିରେ ବି ଦେଖିଲୁ ବହୁତ ଫିଟିଂ ଭଲ, ଫିନିସିଂ ବି ବହୁତ ଅଛି। ସେଥିରେ ଖାଲି ସିଲେଇ ନୁହଁ, ସିଲେଇ ସହିତ ଜଣେ କେମିତି ଗୋଟେ ବିଜନେସ୍ ଅପରେସନ୍ କରିପାରିବ, ନିଜେ ଶିଖିପାରିବ, କାହାକୁ ଶିକ୍ଷା ଦେଇପାରିବ, ଗୋଟେ ଇନଷ୍ଟିଚ୍ୟୁଟ୍ ବି ଖୋଲିପାରିବ, କେମିତି ତମେ ଆଗକୁ ବଢ଼ିବ, ସେଇ ହିସାବରେ 12ଟା ସବଜେକ୍ଟ ଟୋଟାଲି ଆମର ସେଥିରେ ଶିଖା ହେଉଛି। ଏମ୍ବ୍ରଏଡରୀ ବି ଶିଖା ହେଉଛି, ତା ସହିତ ଡ୍ରେପିଂ ହେଲା, ତାପରେ ଷ୍ଟାଇଲିଂ ହେଲା, ମାନେ ଡ୍ରେସ୍ ବନେଇ ସାରିଲା ପରେ ଆପଣ କେମିତି ଷ୍ଟାଇଲିଂ କରିପାରିବେ, ତା ସହିତ ବିଜନେସ୍ କେମିତି ଭଲସେ ଅପରେସନ୍ କରିପାରିବେ, କେଉଁ କେଉଁ ଦିଗରେ ଆପଣ ଗଲେ ଆପଣଙ୍କର ବେଶୀ ଭଲ ବିଜନେସ୍ ହେଇପାରିବ, ତା ସହିତ ଏତେ ସାରା କରିକି ଆପଣ ଫ୍ୟାମିଲିକୁ କେମିତି ବାଲାନ୍ସ କରିବେ, how to balance life ଉପରେ ବି ଗୋଟେ ସବଜେକ୍ଟ ବି ଅଛି। ଆପଣ କେମିତି ମେଣ୍ଟେନ୍ କରିପାରିବେ, ସବୁ କୁଲ୍ ରହିବେ, ମାଇଣ୍ଡ ଥଣ୍ଡା ରଖିବେ, ଏସବୁ ଉପରେ ବି ଆମର ପାଠ୍ୟକ୍ରମ ଅଛି, ଏବେ ବି ଶିଖା ହେଉଛି।
ଆପଣ ସେଇ ପାଠ୍ୟକ୍ରମଟି କରୁଛନ୍ତି, କେମିତି କରନ୍ତି?
ସେମାନେ ଅନଲାଇନ୍ କ୍ଲାସ୍ କରନ୍ତି, ମାନେ ଆମର ସିଡ୍ୟୁଲ୍ ଦେଇଦିଅନ୍ତି, ଏଇ ଟାଇମ୍ରେ କ୍ଲାସ୍ ହେବ। ଯଦିଓ ଆପଣ ଅନଲାଇନ୍ କ୍ଲାସ୍ ଆଟେଣ୍ଡ ନ କରିପାରନ୍ତି, ତାହେଲେ ଆପଣ ଅନଲାଇନ୍ରେ ଯେଉଁ ପାଠଟା ପଢ଼ାଇଥାଏ, ଭିଡ଼ିଓ ସେମାନେ ପ୍ରୋଭାଇଡ଼ କରିଦିଅନ୍ତି। ଆଉ ସେ ଭିଡ଼ିଓର ଭ୍ୟାଲିଡିଟି ବି ଅଛି ଆପଣଙ୍କର। ଆଉ ଯିଏ ବି ଚାହିଁବ ପୁରା କୋର୍ସ ନ କରି ବି ପାରିକି ନର୍ମାଲ ବ୍ଲାଉଜ କୋର୍ସଟେ ବି କମ୍ ଟଙ୍କାରେ ନେଇପାରିବ, ସାଲୱାର କୋର୍ସ ବି ନେଇପାରିବ। ସେମାନଙ୍କର ବି ଛୋଟ ଛୋଟ କୋର୍ସ ଅଛି, ସିଙ୍ଗଲ ସିଙ୍ଗଲ ଡିଜାଇନ ବ୍ଲାଉଜ, ତାକୁ ବି ନେଇପାରିବ। ଏବେ ଯେଉଁ ସୋସିଆଲ ମିଡ଼ିଆରେ ଏବେ ବହୁତ ସାରା ଅଛି, ଜଣେ ଚାହିଁଲେ ବହୁତ କିଛି କରିପାରିବ ନିଜ ଘରେ ରହିକି, କୌଣସି ଅଧିକା ଖର୍ଚ୍ଚ ନ କରିକି। ଯେଉଁମାନଙ୍କର ଅସୁବିଧା ଅଛି କି ସେମାନେ ବାହାରକୁ ଯାଇପାରିବେନି, ଫ୍ୟାମିଲି ଅଛି, ସେମାନେ ଆଜିକାଲି ମାନେ ଅନଲାଇନ୍ କୋର୍ସ କରିପାରିବେ। ବହୁତ ବେଟର ଆଉ ବହୁତ ବେନିଫିଟ୍ ବି।
ଆଚ୍ଛା, ଏଥିପାଇଁ କି କ'ଣ କୋର୍ସ ଫି ରହିଛି?
5000ରୁ ଷ୍ଟାର୍ଟିଂ କରିକି 50,000 ଟଙ୍କା ଭିତରେ ଅଛି। ତା ଦେହରେ ବେଳେବେଳେ ତାଙ୍କର ଅଫର୍ ଆସେ, ସେମାନେ ଅଫର୍ ଦେଇକି 15%, 20% ମାଇନସ୍ କରିଦିଅନ୍ତି। ଆପଣ 30,000, 35,000 ବଢ଼ିଆ ସେ କୋର୍ସ ପାଇପାରିବେ। ଆଉ ସେମାନଙ୍କର ବର୍ଷକୁ ବର୍ଷ ଚେଞ୍ଜ ବି ହେଉଛି, ନୂଆ ନୂଆ ଡିଜାଇନ ବି ଶିଖାଉଛନ୍ତି, ନୂଆ ନୂଆ ଶିକ୍ଷା ବି ଦଉଛନ୍ତି, ଚେଞ୍ଜ କରିକି ଯେମିତିକି ସମସ୍ତେ ଶିଖିପାରିବେ, ଆଫୋର୍ଡେବଲ ପ୍ରାଇସରେ ସେମାନେ ପ୍ରୋଭାଇଡ କରୁଛନ୍ତି। ଆଉ ଏଇ କୋର୍ସଟା ସାରିଲା ପରେ ସେମାନେ ତ ଏତିକି ନେବେ, ବାକି ଆପଣ ଯୋଉ ହିସାବରେ ଶିଖିବେ, ପ୍ରାକ୍ଟିସ କରିବେ, ସେଇ ହିସାବରେ କପଡ଼ା କିଣିବେ, ଆପଣଙ୍କର ଜରୁରୀ ଜିନିଷପତ୍ର କିଣିବେ, ସେଇଟା ଆପଣଙ୍କର ଏକ୍ସଟ୍ରା ପଇସା ଲାଗିବ ଯାହା, ମାନେ ସେଇଟା ନିର୍ଭର କରେ ଆପଣ କୋଉ ହିସାବରେ କପଡ଼ା କିଣିବେ, କେତେ ଟଙ୍କାରେ କିଣିବେ।
ଉପରେ ନିର୍ଭର କରୁଛି। ଆଜ୍ଞା, ଆପଣ ଏଇ ଯୋଉ ପାଠ୍ୟକ୍ରମଟି କରୁଛନ୍ତି, ତା ଛଡ଼ା ଆଗରୁ ବି ଆପଣ ଏ ଦିଗରେ ପାଠ ପଢ଼ିଛନ୍ତି, ଶିକ୍ଷା ନେଇଛନ୍ତି, ତାଲିମ ନେଇଛନ୍ତି। ତେବେ ଆପଣ କ'ଣ ସବୁ ଡିଜାଇନ କରୁଛନ୍ତି?
ଯାହା ବି ଆପଣ ବର୍ତ୍ତମାନ ଦେଖିବେ, ଏବେକା ଜେନେରେସନ୍ ଯାହା ଚାହୁଁଛନ୍ତି, ସବୁ କିଛି ଡିଜାଇନ ମୁଁ କରିପାରୁଛି। ବାକି ଆମ ପାଠ୍ୟକ୍ରମରେ ତ ବ୍ଲାଉଜ କଲର୍ ପାଖରୁ ଆରମ୍ଭ କରିକି ଡିଜାଇନ ଡିଜାଇନ କଲର୍ ଆସୁଛି, ସେଗୁଡ଼ା ଶିଖା ହବ। ସ୍ଲିଭ୍ସ ମାନେ ଯାହା ସବୁ ସେଗୁଡ଼ା ବି ଶିଖିପାରିବେ। ତାପରେ ନେକ୍ ଡିଜାଇନ ସବୁ ଭେରାଇଟି ଡିଜାଇନ, ମାନେ ବେସିକ୍ ଡିଜାଇନରୁ କିଛି ଚାରିଟା ଶିଖେଇଦେବେ, ତାକୁ ରିଲେଟେଡ୍ କରିକି ଆପଣ ଅଧିକା ଶିଖିପାରିବେ। ତାପରେ ବ୍ଲାଉଜ ମାଷ୍ଟର କୋର୍ସ, ବ୍ଲାଉଜରେ ମିନିମମ୍ 25ଟା 30ଟା ଆପଣ ଡିଜାଇନ ଶିଖେଇବେ। ତା ସହିତ ଆପଣଙ୍କର ସ୍କର୍ଟ, ଲେହେଙ୍ଗା, କେତେ ପ୍ରକାର ଲେହେଙ୍ଗା ଅଛି, ଗ୍ୟାଦର ଲେହେଙ୍ଗା ଅଛି କି ପ୍ଲିଟେଡ୍ ଲେହେଙ୍ଗା ଅଛି, ଫିସ୍ କଟ୍ ଲେହେଙ୍ଗା ଅଛି, ବହୁତ ସାରା ଅଛି, ସବୁ ପ୍ରକାର ସେମାନେ ଶିଖଉଛନ୍ତି। ତା ସହିତ ଫ୍ରକ୍, ୱାନ୍ ପିସ୍, ଗାଉନ୍, ଏବେ ସବୁ ଯୋଉ ମଡର୍ଣ୍ଣ ଏଥନିକ୍ ଯାହା ସବୁ ଟୋଟାଲ ଏବେକା ଜେନେରେସନଙ୍କ ମାଇଣ୍ଡ ସେଟଅପ୍ରେ ଯାହା ସବୁ ଆଉଟଫିଟ୍ ସେମାନେ ସବୁ ଶିଖଉଛନ୍ତି।
ଆପଣ ତ ନିଜେ ତିଆରି କରୁଛନ୍ତି, ଆପଣଙ୍କ ପାଖକୁ ଯୋଉ ଗ୍ରାହକମାନେ ଆସନ୍ତି, ସେମାନେ ମୁଖ୍ୟତଃ କ'ଣ ସବୁ ବେଶୀ ଡିଜାଇନ କରିବା ପାଇଁ କି କହିଥାନ୍ତି?
ମୁଖ୍ୟତଃ ଏଇଠି ଯଦି କୌଣସି ବାହାଘର ଟାଇମ୍ ଆସିଲା ତ ବାହାଘର ଆଉଟଫିଟ୍, ଏପଟେ ଆମର ଦେଖୁଥିବେ ହଳଦୀ, ମେହେନ୍ଦି ଆପଣଙ୍କର ଆଉଟଫିଟ୍ ହେଉଛି। ଏବେ ସବୁ ମଦର ଡଟର ମ୍ୟାଚ୍ ଡ୍ରେସ୍ ହେଉଛି, father daughter matching dress, ସେଇ ଆଉଟଫିଟ୍ ବି ଡିଜାଇନ ହେଉଛି। ବେଶୀ ମାତ୍ରାରେ ବ୍ଲାଉଜଟା ଆସୁଛି, ବ୍ଲାଉଜଟା ଡିଜାଇନ ଉପରେ ନଜର ସମସ୍ତଙ୍କର। ଆଉ ବାହାଘର ହେଲେ ଯେମିତି ଲେହେଙ୍ଗା ହେଲା, ଗାଉନ, ଏସବୁ ସବୁ ପ୍ରକାର ଆସୁଛି, କିନ୍ତୁ ବେଶୀ ଆସୁଛି ଆପଣଙ୍କର ବ୍ରାଇଡାଲ ଜିନିଷ ପ୍ଲସ୍ ଆପଣଙ୍କର ବ୍ଲାଉଜ।
ଆଚ୍ଛା, ଆପଣଙ୍କ ପାଖକୁ ଯେତେବେଳେ ଜଣେ କୌଣସି ଡ୍ରେସ୍ ଡିଜାଇନ କରିବା ପାଇଁ କି ବା ତିଆରି କରିବା ପାଇଁ କି ନେଇକି ଆସନ୍ତି, ଆପଣ କୋଉ ଦିଗ ପ୍ରତି ପ୍ରଥମେ ଧ୍ୟାନ ଦେଇଥାନ୍ତି?
ପ୍ରଥମେ ଦେଖେ ତାଙ୍କର ମାନସିକତା କ'ଣ ଅଛି, ସେ କୋଉ ପ୍ରକାର ଜିନିଷ ଚାହୁଁଛନ୍ତି ପିନ୍ଧିବା ପାଇଁ, କୋଉ ଟାଇପ୍ର ତାଙ୍କର ଇଚ୍ଛା ଅଛି। ତା ସହିତ ଆମେ ବି ଦେଖୁ ସେମାନେ କେତେ ପ୍ରୋଭାଇଡ କରିପାରିବେ, ମାନେ ବଜେଟ୍ ତାଙ୍କର କେତେ, ସେ କେତେ ଦେଇପାରିବେ। ସେମାନଙ୍କୁ ସାଟିସ୍ଫାଏ କଲା ଭଳିଆ ମାଇଣ୍ଡରେ ସେଟଅପ୍ କରିକି ଆମେ ଡିଜାଇନ କରୁ। ତାଙ୍କ ଡିଜାଇନ ବି ପ୍ଲସ୍ ରହୁଥିବ, ପ୍ଲସ୍ ବଜେଟ୍ ଭିତରେ ବି ସେମାନେ ପିନ୍ଧି ପାରୁଥିବେ।
ଆଜ୍ଞା, ଏମିତି ବି ବେଳେବେଳେ ହେଇଥାଏ, ସେମାନେ ଯୋଉ ଡିଜାଇନ ନେଇକି ଆସିଥାନ୍ତି, ହୁଏତ ତାଙ୍କୁ ସେଇ ଠିକ୍ ହଉଥିବ ବା ନ ହଉଥିବ, ଆପଣ ସେଇ ସମୟରେ କ'ଣ କରନ୍ତି?
ମୋ ହିସାବରେ ମୁଁ ତାଙ୍କୁ ଥରେ ସଜେସନ ଦେଇଦିଏ କି ଏଇଟା ଆପଣଙ୍କୁ ପରଫେକ୍ଟ ହବନି କି ଏଇଟା ହବ, ଦେନ୍ ସେମାନେ ଡିସାଇଡ୍ କରିବେ। ଯଦି ଥରେ ସଜେସନ୍ ଦେଇ ସାରିଲା ପରେ ମୁଁ ଦେଖିବି କି ହଁ, ଏମାନେ ମାନୁଛନ୍ତି, ତାହେଲେ ଠିକ୍ ଅଛି। ଯଦିଓ ଦେଖିଲି ନାହିଁ, ସେମାନେ ତାଙ୍କ ପସନ୍ଦର ପିନ୍ଧିବାକୁ, ତ ଠିକ୍ ଅଛି। ଫାଷ୍ଟ ତାଙ୍କ ରିକ୍ୱାରମେଣ୍ଟ। ଆପଣ କଥା ହେଲା ବେଳେ ବି ଜାଣିପାରିବେ କି ସେମାନେ ଆପଣଙ୍କ କଥାଟାକୁ ମାନୁଛନ୍ତି କି ନାହିଁ। ତେଣୁକରି ମୁଁ ଚାହେଁନି କି ମୋ ପ୍ରେସରରେ ସେମାନେ ଇଏ କରନ୍ତୁ, ସେମାନଙ୍କ ରିକ୍ୱାରମେଣ୍ଟ ଫାଷ୍ଟ। ଆମ ସଜେସନ୍ ଦେଇଦେବା କଥା ମୁଁ ଦେଇଦିଏ, ବାକି ସେମାନେ ଯାହା ଚାହିଁବେ ସେଇ ହିସାବରେ ହିଁ ହବ।
ଆଜ୍ଞା, ଜଣେ ଫ୍ୟାସନ ଡିଜାଇନର ହିସାବରେ ଆପଣ କୁହନ୍ତୁ ଯେ ଯେକୌଣସି ଲୋକ ଯିଏ ଏଇ ଦିଗରେ କାମ କରୁଛନ୍ତି, ସେମାନେ ଜଣଙ୍କ ପାଇଁକି ଯେତେବେଳେ ଡ୍ରେସଟିଏ ତିଆରି କରନ୍ତି, ତାଙ୍କୁ କୋଉ କୋଉ ଦିଗ ପ୍ରତି ବିଶେଷ ଧ୍ୟାନ ରଖିବା ଦରକାର?
ମେନ୍ ହେଲା ତାଙ୍କ ବଡିକୁ ସେ ଡିଜାଇନଟା ସୁଟ୍ କରିବ କି ନାହିଁ। ସେକେଣ୍ଡ ହେଲା ଫିଟିଂ, ସିଲେଇର ଫିନିସିଂ। ଏଇ ତିନିଟା ଜିନିଷ ଫାଷ୍ଟ ଦରକାର। ଆଉ ତା ସହିତ ବି ସେ ଯୋଉ କପଡ଼ା ଚୁଜ୍ କରିଛନ୍ତି, ସେ ଡିଜାଇନ ପାଇଁ ସେଇଟା ସୁଇଟେବୁଲ କି ନାହିଁ, ସେଇଟା ବି ଦେଖିବାକୁ ପଡ଼ିବ। କପଡ଼ା ଯଦି ସେ ଠିକ୍ ନ ହେଇଥିବ, ଡିଜାଇନ ଫିଟ୍ରେ ବସିବନି।
ଯଦି ଆପଣଙ୍କ ପାଖକୁ ଜଣେ ଗ୍ରାହକ ଆସିଲେ, ସିଏ ଯୋଉ କପଡ଼ା ଆଣିଥିବେ ଏବଂ ଯୋଉ ଡିଜାଇନ ଆଣିଥିବେ, ଦୁଇଟା ଯାକ ପରସ୍ପର ସହିତ ଖାପ ଖାଉନଥିବ, ସେତେବେଳେ ଆପଣ କଣ କରନ୍ତି?
ତାଙ୍କୁ ଆମେ ସଜେସନ ଦଉ, ଏଇଟା ଯଦି କରିବେ ଆପଣଙ୍କ ଉପରେ ଫିଟ୍ ହବନି, ଏମିତି ଅସୁବିଧା ହବ। ଯଦି ସେ ମାନି ଯାଆନ୍ତି ଠିକ୍ ଅଛି, ଯଦି ନ ମାନିବ ଆମେ ତାଙ୍କ ରିକ୍ୱାରମେଣ୍ଟ ହିସାବରେ କରିବାକୁ ପଡ଼ିବ, କାହିଁକିନା ସିଏ ସାଟିସ୍ଫାଏ ହେବା ଦରକାର। ଯାହାର ଥରେ ଫେଥ୍ ଆସିଗଲା, ତା ସେମାନେ ଚାହିଁବେ କି ହଁ, ଆପଣ ଯାହା କରୁଛନ୍ତି ଆମେ ପିନ୍ଧିଦେବୁ, ଚଳିବ। କିନ୍ତୁ ଷ୍ଟାର୍ଟିଂ ଯିଏ ଆସିବ, ଆମେ ତାଙ୍କର ଇଚ୍ଛାଟାକୁ ଆମେ ଆଗ ଗୁରୁତ୍ୱ ଦିଆଯାଏ।
ଗୁରୁତ୍ୱ ଦେଇଥାନ୍ତେ। ଆଚ୍ଛା, ଆପଣ ତ ଦେଖୁଥିବେ ବର୍ତ୍ତମାନ ବହୁତ ଲୋକ ବା ଯୁବପିଢ଼ି ବିଶେଷ କରିକି ଏଇ ଫ୍ୟାସନ ଡିଜାଇନିଂ ପ୍ରତି ଆଗ୍ରହୀ ହେଉଛନ୍ତି। ସେମାନେ ଚାହୁଁଛନ୍ତି ଏହାକୁ ନିଜର ବୃତ୍ତି ବା ପ୍ରଫେସନ ରୂପେ ଗ୍ରହଣ କରିବା ପାଇଁକି। ତେବେ ପ୍ରତିଯୋଗିତା ବଜାରରେ ଏ କ୍ଷେତ୍ରରେ ତିଷ୍ଠି ରହିବାକୁ ହେଲେ ଜଣକୁ କ'ଣ କରିବାକୁ ପଡ଼ିବ?
ଏଇ ଲାଇନ୍ ତ ବହୁତ ଭଲ ଲାଇନ୍। ମୁଁ ଫାଷ୍ଟ କହିବି, ଜଣେ ଚାହିଁଲେ ତାର ନିଜର ଇନକମ୍ କିଛି କରିପାରିବ। ଦ୍ୱିତୀୟ କଥା ହେଲା, ଯାହା ଉପରେ ପାଇଁ ଆମେ ଡ୍ରେସଟି ବନେଇବା, ଯୋଉଟା ବି ବନେଇବା, ତାକୁ ଫିଟିଂ ହେଉଥିବା ଦରକାର, କାମ ନିଟ୍ ଆଣ୍ଡ କ୍ଲିନ୍ ହେଉଥିବା ଦରକାର, ଆଉ ପ୍ଲସ୍ ଫିନିସିଂ ବି ଦରକାର। ତାପରେ ଏବେ ବହୁତ ସାରା ପ୍ଲାଟଫର୍ମ ଆସିଲାଣି ଆପଣଙ୍କର ସୋସିଆଲ ମିଡ଼ିଆ। ଆପଣ ଯଦି ସୋସିଆଲ ମିଡ଼ିଆରେ ବି ଆପଣଙ୍କ ଡିଜାଇନ ଛାଡ଼ୁଛନ୍ତି, ସେଥିରେ ବି ଆପଣ ବହୁତ ଆଗକୁ ଯାଇପାରିବେ। ମାନେ ପାଖ କ୍ଲାଏଣ୍ଟ ବି ନ ପାଉଛନ୍ତି, ସୋସିଆଲ ମିଡ଼ିଆରେ ବି ବହୁତ ଗ୍ରାହକ ଆସୁଛନ୍ତି। ତ ସେମାନଙ୍କ ଦ୍ୱାରା ବି ଆପଣ ବିଜନେସ୍ କରିପାରିବେ। ଜଣେ ଆରାମସେ ଯଦି ଭଲ ଶିଖିବ, 100ରୁ 100% ଆପଣ ସେଇ ଉପରେ ଫୋକସ୍ କରିବେ, ତାହେଲେ ନିହାତି ନା ନିହାତି ଆପଣ ବହୁତ ଆଗକୁ ଯାଇପାରିବେ। ଧର ଆପଣଙ୍କର ବ୍ଲାଉଜ ଶିଖିବାକୁ ଚାହୁଁଛନ୍ତି, ତ ଆପଣ ବ୍ଲାଉଜଟାକୁ ହିଁ ଯଦି ବେଶୀ ପ୍ରାୟୋରିଟି ଦେବେ, ଖାଲି ବ୍ଲାଉଜ କୋର୍ସ ଆସୁଛି, ଖାଲି ଡିଜାଇନ କୋର୍ସ କି ଆପଣ ସବୁ ଜାଣିଛନ୍ତି, ପର୍ଟିକୁଲାର ଗୋଟେ ଡିଜାଇନ ବି ସେଇଟା ବି ଚାହିଁବେ ଆଣିପାରିବେ। ଏମିତି ବି ନର୍ମାଲି ଫାର୍ମା ବି ଏବେ ଆସୁଛି ସବୁ। ମାନେ ଆପଣ ଫାର୍ମା କଷ୍ଟ କରିକି କରିବେନି, ଆପଣ ଶିଖିଛନ୍ତି, ଫାର୍ମା ବି ଅନଲାଇନ୍ ଅର୍ଡ଼ର କରିକି ବି ଆପଣ କରିପାରିବେ। ତ ବିଜନେସ୍ ଆପଣ ନିହାତି ଭଲ କରିପାରିବେ। ଆଉ କଷ୍ଟମର ସହିତ ଆପଣଙ୍କର ଇଣ୍ଟରାକ୍ସନ୍ ଭଲ ରହିବା ଦରକାର, ମାନେ କଥାବାର୍ତ୍ତା, ମାନେ ସବୁ ଜିନିଷ ଦେଖ, ସମୟ ଦେବା, ମାନେ ସେମାନଙ୍କୁ ବୁଝିବା ଆଉ ତାଙ୍କ କାମକୁ ଠିକ୍ସେ କରିବା, ସେଇଟା ହିଁ ଆପଣଙ୍କର ମେନ୍ ପ୍ରାୟୋରିଟି।
ଆଜ୍ଞା, ତେବେ ଆପଣ ଗୋଟେ ବୁଟିକ୍ ବି ମଧ୍ୟ କରିଛନ୍ତି। ଏଇ ବୁଟିକ୍ଟିକୁ ଆପଣ କେବେଠୁ ଆରମ୍ଭ କଲେଣି?
ଏଇ ବୁଟିକ୍ ମୁଁ 5 ବର୍ଷ ହେଲା ଆରମ୍ଭ କଲିଣି।
ଆଚ୍ଛା, ଏଇ ବୁଟିକ୍ଟେ କରିବା କଥା ଆପଣଙ୍କ ମନକୁ କେମିତି ଆସିଲା?
ଯେତେବେଳେ ମୁଁ ଜବ୍ ଛାଡ଼ିଲି, ଏଇ ଯେତେବେଳେ ମୋର ନିଶାଟା ରହିଲା କି ମୁଁ ଏଇଟା କରିବି ବୋଲି, ତ ମୁଁ ଭାବିଲି କି ମୁଁ ଯଦି ବୁଟିକ୍ କରୁଛି, ଘରେ ବସିବା ଅପେକ୍ଷା ବି କିଛି କାମ ବି କରିପାରିବି, ତା ସହିତ ବହୁତ ଜଣ ଲୋକଙ୍କ ସାଙ୍ଗେ ସ୍ପର୍ଶରେ ଆସିବି, ଯୋଉଦ୍ୱାରା କି ମୋତେ ବୋର୍ ବି ଫିଲ୍ ହେବନି, ମୋ କାମକୁ କାମ ବି ହେବ, ମାଇଣ୍ଡ ସେଟଅପ୍ଟା ବି ମୋର ଠିକ୍ ରହିବ। ତ ସେଇଥିପାଇଁ ମୁଁ ବୁଟିକ୍ ଷ୍ଟାର୍ଟ କଲି।
ଗୋଟେ ବୁଟିକ୍ଟେ ଆରମ୍ଭ କରିବାକୁ ହେଲେ ସେଥିପାଇଁ ତ କିଛି ପୁଞ୍ଜିର ଆବଶ୍ୟକତା ପଡ଼ିଥାଏ। ତ ଆପଣ ଏଥିପାଇଁ କି କିଛି ଲୋନ୍ ନେଇଛନ୍ତି ନା ନିଜର ପୁଞ୍ଜି ଖଟେଇଛନ୍ତି?
ନା, ଏଥିରେ ମୁଁ କିଛି ଲୋନ୍ ନେଇନି। ଆଗେ ମୁଁ ବଡ଼ ସେଟଅପ୍ରୁ ଷ୍ଟାର୍ଟ କରିନଥିଲି। ଯେହେତୁ ମୋର ନିଜ ଘର, ଦୁଇଟା ରୁମ୍କୁ ମୁଁ ମୋର ବୁଟିକ୍ ଭାବରେ ବ୍ୟବହାର କରିଥିଲି। ସେଥିରେ କିଛିଟା ସେଟଅପ୍ ଆଣିଥିଲି। ଯେହେତୁ ମୋର ହଜବେଣ୍ଡ ସେ ଜବ୍ କରିଛନ୍ତି, ମୋର ନିଜର କିଛିଟା ପୁଞ୍ଜି ଆଉ ପ୍ଲସ୍ ତାଙ୍କ ସହାୟତାରେ ମୁଁ ଷ୍ଟାର୍ଟ କରିଥିଲି ସେଇଟା।
ଆଚ୍ଛା, ଆପଣଙ୍କ ବୁଟିକ୍ରେ କ'ଣ ସବୁ ରଖିଛନ୍ତି?
ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ଶାଢ଼ୀ ରଖିଥିଲି, ଡ୍ରେସ୍ ପିସ୍ ଯୋଉଟାକି ଡିଜାଇନ ହିସାବରେ ବନେଇ
ସେଇଠୁ ଲୋକ ବାଛିକିରି ତିଆରି କରିପାରିବେ।
ଆଉ ଥାନ କପଡ଼ା ବି ମୁଁ ରଖିଛି, କଟନ କିଛି କିଛି ରଖେ। ଆଉ ତେଣୁକରି ବେଶୀ ଫୋକସ୍ ମୋର ଷ୍ଟିଚିଂ ଉପରେ। ଯିଏ ଚାହିଁବ ନେଇପାରିବ, ବାକି ବି ଅସ୍ତ୍ର ଫଲ୍ ମୋର ଯାହା ଲାଗେ ମୁଁ ସବୁ ସେଗୁଡ଼ାକ ସବୁ ଷ୍ଟକ୍ ହିଁ ରଖିଥାଏ।
ଆଜ୍ଞା, ଏଇସବୁ ଯୋଉ ଜିନିଷ ଆପଣ ନିଜେ କିଣନ୍ତି ନା ଆପଣଙ୍କୁ କିଏ ସାହାଯ୍ୟ କରୁଛନ୍ତି?
ମୁଁ ନିଜେ ଆଣେ, ମୋର ହଜବେଣ୍ଡଙ୍କ ସାହାଯ୍ୟରେ। ଯେତେବେଳେ ମୁଁ ଏକା ନ ଯାଇପାରେ, ତାଙ୍କ ସାଙ୍ଗରେ ଯାଏ, ନହେଲେ ବାକି 90% କାମ ମୁଁ ନିଜେ ନିଜେ କରେ।
ଆଜ୍ଞା, ଆପଣ ଏଇ ଯୋଉ ବୁଟିକଟି କରୁଛନ୍ତି, ଏକୁଟିଆ ବୁଝୁଛନ୍ତି ନା କାହାକୁ ଏଥିପାଇଁ କି ରଖିଛନ୍ତି?
ନା, ନିଜେ ତ ମୁଁ ବୁଝେ, ମୁଁ ମେଣ୍ଟେନ୍ କରେ। ବାକି ଷ୍ଟିଚିଂ ପାଇଁ ମୁଁ ବାହାରକୁ ଦିଏ, ମାନେ ପିସ୍ ହିସାବରେ ସେମାନେ ସବୁ ବନେଇକି ଦିଅନ୍ତି।
ଆଜ୍ଞା, ସେମାନେ ସବୁ କେତେ ନିଅନ୍ତି?
ସେ ଡିଜାଇନ ଦେଖିକି ସେମାନେ ନିଅନ୍ତି ଆଉ।
ଆଜ୍ଞା, ଯଦି କୌଣସି ଗ୍ରାହକଙ୍କର କୌଣସି ଜିନିଷ ଟିକେ ଏପଟ ସେପଟ ହେଇଗଲା ବା ଖରାପ ହେଇଗଲା, ସେତେବେଳେ ଆପଣ କେମିତି କ'ଣ ତାକୁ ମ୍ୟାନେଜ କରିଥାନ୍ତି?
ଏମିତି ତ ଆଜି ପର୍ଯ୍ୟନ୍ତ କିଛି ଖରାପ ହେଇନି। ଆଉ ଯୋଉଟା ବି କେତେବେଳେ ବାଇ ଡିଫଲ୍ଟ କିଛି ବେଳେ ଟିକେ ଅଧିକ କଟିଂ ହେଇଗଲା, ହାତ କଥା ସେମିତି ତ କହିହେବନି। ତ ସେତେବେଳେ ମୁଁ ଆଉ ସେତେ ସାଙ୍ଗେ ସାଙ୍ଗେ ମାଇଣ୍ଡ ସେଟଅପ୍ କରି ଏଇଟାକୁ କେମିତି ଭଲରେ କରିପାରିବି, ଯୋଉଟାକି ତାଙ୍କ ଇଚ୍ଛା ଭିତରେ ବି ଥିବ, ତା ସହିତ ଏଇଟା ତାଙ୍କୁ ବି ଠିକ୍ ହେଉଥିବ, କେମିତି ତାକୁ ମୁଁ ସଜାଡ଼ି ପାରିବି, ମୁଁ ସେଇ ହିସାବରେ ବନେଇ ଦିଏ। ଆଉ ତାଙ୍କୁ ବି ଜଣେଇ ଦିଏ କି ଆପଣଙ୍କର ଏଇଟା ପ୍ରୋବ୍ଲେମ୍ ହେଲା, ମୁଁ ଏଇଟା ଏଇଭଳିଆ କରିଛି। ଆଉ ସେମାନେ ବି ସାଟିସ୍ଫାଏ ଅଛନ୍ତି, କିଛି ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ହେଇନାହିଁ।
ଆପଣଙ୍କର ଯେତେବେଳେ ପ୍ରଥମ ଗ୍ରାହକ ଜଣେ ଆସିଥିଲେ, ସେତେବେଳେ ଆପଣ କ'ଣ ତାଙ୍କ ପାଇଁ କି ଡିଜାଇନ କରିଥିଲେ ଏବଂ କେମିତି କରିଥିଲେ?
ମୁଁ ତ ଏମିତି ଫାଷ୍ଟ ବନାଏ ଘର ଲୋକଙ୍କ ପାଇଁ। ପ୍ରଥମେ ଯେତେବେଳେ ମୁଁ ଷ୍ଟାର୍ଟ କରିନଥିଲି, ମୋ ଘର ପାଖରେ ମ୍ୟାରେଜ୍ ଥିଲା ଜଣଙ୍କର। ସିଏ ମୋତେ କହିଲେ କି ଭାଉଜ, ତମେ ହିଁ ସବୁ ମୋର ଫାଷ୍ଟ ବନେଇବ। ସେ ମୋର ସବୁ ଡିଜାଇନ ଦେଖନ୍ତି, ମୁଁ ଯାହା ପିନ୍ଧେ। ତ ମୁଁ ଯାହା ବି କରୁଥିଲି ଫ୍ୟାମିଲି ମେମ୍ବର ମାନଙ୍କର କରେ, ସମସ୍ତଙ୍କୁ ଠିକ୍ ଠାକ୍ ହୁଏ, କିନ୍ତୁ ବାହାର ଲୋକ କାହାର କରିନଥିଲି। ଏବେ ମୁଁ ବ୍ଲାଉଜ ଦିନରେ 4ଟା 5ଟା ବି କରିଦେଇପାରିବି, ମାନେ ଚାହିଁବି ଯଦି 5ଟା ବି କରିଦେଇପାରିବି। କିନ୍ତୁ ସେତେବେଳେ ମୋତେ ଗୋଟେକୁ ବି 5 ଦିନ ଲାଗିଯାଉଥିଲା। ମାନେ ନିଜ କାମ ହେଲା ଅଲଗା କଥା, ସବୁ ଜିନିଷ ଦରକାର ଅଭ୍ୟାସ, ଅଭ୍ୟାସରେ ସବୁ ଜିନିଷ। ଫାଷ୍ଟ ଯେତେବେଳେ ବନେଇଥିଲି, ଯେତେବେଳେ ସେ ପିନ୍ଧିଲେ, ତାଙ୍କୁ ବହୁତ ପରଫେକ୍ଟ ହେଲା। ଡରିକି ବି ମୁଁ ବନେଇଥିଲି ଫାଷ୍ଟ ଫାଷ୍ଟ। ତାଙ୍କ ବାହାଘରରେ ମୁଁ 15ଟା ବ୍ଲାଉଜ ବୋଧେ ବନେଇଥିଲି, ଆଉ ସବୁ ଯାକ ତାଙ୍କର ବହୁତ ପରଫେକ୍ଟ ହେଇଥିଲା, ଆଉ ସବୁ ଯାକ ଡିଜାଇନ ବି ତାଙ୍କୁ ଭଲ ଲାଗିଥିଲା। ତ ସେଇଠୁ ମୁଁ ବେଶୀ ଟିକେ ବଢି ଯାଇଥିଲା କି ହଁ, ମୁଁ ଏବେ ଗୋଟେ ଯଦି ବି ଷ୍ଟାର୍ଟ କରିବି, କଷ୍ଟମର ମାନଙ୍କର ବି ମୁଁ ବନେଇ ପାରିବି।
ଆପଣଙ୍କର ଆତ୍ମବିଶ୍ୱାସ ଆଜ୍ଞା, ତାପରେ ଆପଣଙ୍କ ପାଖକୁ ଗ୍ରାହକ କେମିତି ଆସିଲେ?
ଫାଷ୍ଟ ଫାଷ୍ଟ ତ କମ୍ କମ୍ ଆସୁଥିଲେ। ତ ଯୋଉମାନଙ୍କୁ ଜିନିଷ ପସନ୍ଦ ହେଇଛି, ଫିଟିଂ ଭଲ ହେଇଛି, ସେ ଆଜି ପର୍ଯ୍ୟନ୍ତ ସେଦିନରୁ ମୋ ପାଖରୁ କୁଆଡ଼େ ବି ଯାଇନାହାନ୍ତି। ଆଉ ସେମାନେ ମୋର ଫ୍ୟାମିଲି ମେମ୍ବର ଭଳିଆ ବି ହେଇଯାଇଛନ୍ତି। ମୁଁ ଆଗ ପଇସାଟା ଏମ୍ଫାସିସ୍ ଦିଏନି, ଆଗ ଦେଖେ କଷ୍ଟମର ସାଟିସ୍ଫାକ୍ସନ, ମାନେ ସିଏ କେତେ ମାତ୍ରାରେ ଖୁସି ହେଉଛନ୍ତି କି ସେମାନଙ୍କ ବିଶ୍ୱାସଟା ମୋ ଉପରେ କେତେ ଅଛି। ତ ଯେତେବେଳେ ବି ସେମାନେ ବନାନ୍ତି, ପ୍ରାୟତଃ ସେମାନେ ଡିଜାଇନ ଦିଅନ୍ତିନି, କିନ୍ତୁ ସେମାନେ ଡିଜାଇନ ଦେଲେ ମୋତେ ବହୁତ ଭଲ, କାହିଁକିନା ମୋତେ କମ୍ ଟାଇମ୍ ଟେକିଂ। ମୋତେ ଡିଜାଇନ ଖୋଜିଲେ ମୋତେ ତାଙ୍କ ଫିଗରକୁ, ତାଙ୍କ ମାଇଣ୍ଡ ସେଟଅପକୁ ନେଇକି, ନେଇକି ମୋତେ ଡିଜାଇନ ଖୋଜିବାକୁ ପଡ଼େ।
ବ୍ୟକ୍ତିତ୍ୱକୁ ବର୍ତ୍ତମାନ ତ ଦେଖିବାକୁ ଗଲେ ଭାରତରେ ଫ୍ୟାସନ ଡିଜାଇନିଂର ଯୋଉ କ୍ଷେତ୍ର ଅଛି, ବେଶ ଧୀରେ ଧୀରେ ବଢିବାକୁ ଲାଗିଛି। ତେବେ ଓଡ଼ିଶାର ଏହାର ସ୍ଥିତି କେମିତି ଅଛି?
ଓଡ଼ିଶାରେ ବି ବହୁତ ଭଲ ସ୍ଥିତି। ଏବେ ତ ସମ୍ବଲପୁରୀ ଉପରେ ତ ବେଶୀ ଚାଲିଛି ବର୍ତ୍ତମାନ। ଆଉଟଫିଟ୍ରେ କେମିତି ରିକ୍ରିଏସନ୍ ହେଇପାରିବ, ମଡର୍ଣ୍ଣ ବି ହେଇପାରିବ। ଆମର ଏଇଟା ଶାଢ଼ୀ ଉପରେ ଥିଲା, ଏବେ ପୁରା ୱେଷ୍ଟର୍ଣ୍ଣ ଉପରକୁ ବି ପଳେଇ ସାରିଲାଣି। ସେଇଥିରେ ଏବେ ତ ବେଶୀ ଆଉଟଫିଟ୍ ହିଁ ସମ୍ବଲପୁରୀ ଉପରେ ଆସୁଛି, କେମିତି ୱାନ୍ ପିସ୍ ପିନ୍ଧିପାରିବେ, ଷ୍ଟାଇଲିଶ ଗାଉନ୍ ପିନ୍ଧିପାରିବେ। ତ ସେଇ ହିସାବରେ ଟିକେ ବେଶୀ ଚାଲିଛି।
ଆପଣ ବି ସେଇଥିରେ କାମ କରୁଛନ୍ତି?
ହଁ, ମୁଁ ବହୁତ ସାରା କରିଛି। ସେଇ ପାରମ୍ପରିକ ବସ୍ତ୍ରକୁ ମାନେ ରିମଡେଲିଂ କରିପାରିବୁ, ଯେମିତିକି ଏମ୍ବ୍ରଏଡରୀ ତାପରେ ଦେଇପାରିବୁ, ଆରି ୱାର୍କ ବି କରିପାରିବୁ, ପ୍ୟାଚ୍ ୱାର୍କ ବି କରିପାରିବୁ।
ଗୋଟିଏ ଡିଜାଇନର ଲେହେଙ୍ଗା, ଗୋଟିଏ ଡିଜାଇନର ବ୍ଲାଉଜ କରିବାକୁ ହେଲେ କେତେ ଖର୍ଚ୍ଚ କରିବାକୁ ପଡ଼ିଥାଏ?
ଡିଜାଇନ ନେଇକି ସେଇଟା ଆପଣଙ୍କର ଉପରେ ଡିପେଣ୍ଡ କରେ। ମୋ ପାଖ କଥା କହୁଛି, 5000 ପର୍ଯ୍ୟନ୍ତ ବି ଯାଇଛି ସେଇଭଳିଆ। ତା ଉପରକୁ ବି ଅଧିକ ଅଛି। ଆପଣ ଯଦି ଭଲ ଭଲ ଅଲଗା ବଡ଼ ବଡ଼ ବୁଟିକ୍ ମାନଙ୍କରେ ଦେଖିବେ, ବହୁତ ଅଧିକା ବି ଯାଉଛି। ମେଟେରିଆଲ ହେଲା, ଫାବ୍ରିକ କଷ୍ଟ ହେଲା, ସବୁ ମିଶିକି ହିଁ ଆପଣଙ୍କ ଡିଜାଇନ ଉପରେ ଡିପେଣ୍ଡ କରେ। ସେମିତି କିଛି କହିପାରିବନି। ନର୍ମାଲ ବି ଆପଣ ସାମାନ୍ୟ ଅଳ୍ପ କିଛି ଡିଜାଇନ ହେଲେ 500 ଭିତରେ ବି ଆପଣଙ୍କର ଡିଜାଇନ ହେଇପାରିବ।
ହେଇପାରୁଛି। ଫ୍ୟାସନ ଡିଜାଇନିଂ କୋର୍ସ କରିଛନ୍ତି, ଏବେ ମଧ୍ୟ ପାଠ ପଢୁଛନ୍ତି। ଏହା ଛଡ଼ା ଆପଣଙ୍କର ଅନ୍ୟ କୋଉଥିରେ ରୁଚି ରହିଛି?
ମୋତେ ପେଣ୍ଟିଂ ବି ବହୁତ ଭଲ ଲାଗେ। ତା ସହିତ ଯାହା ମୁଁ ସବୁ ସିଲେଇ ଉପରେ କରିପାରିବି, ଏମ୍ବ୍ରଏଡରୀ ଫ୍ରି ଟାଇମ୍ ପାଏ, ତାକୁ ବି ଛୋଟ ମୋଟ ବି କରେ। ଆଉ ଆରି ୱାର୍କ, ମାନେ ଯେମିତି ମାଳି କାମ, ପୋତି ୱାର୍କ କେମିତି ମୁଁ ଡ୍ରେସରେ ବନେଇ ପାରିବି ଛୋଟ ମୋଟ, ସେଟାକୁ ବି ମୋତେ ବହୁତ ଭଲ ଲାଗେ। ଆଉ ମୋର ନାଚରେ ବି ରୁଚି ଅଛି। ଏବେ ମୁଁ ଗୋଟେ ଅନଲାଇନରେ ବି କଥକ କରୁଛି।
ଶିକ୍ଷା କରୁଛନ୍ତି। ଆଜ୍ଞା, ଆପଣ ବୁଟିକ୍ କଥା ବି ବୁଝୁଛନ୍ତି, ଡିଜାଇନିଂ ବି କରନ୍ତି, ତା ଛଡ଼ା କଥକ ମଧ୍ୟ ଶିକ୍ଷା କରୁଛନ୍ତି। ଏସବୁ ଭିତରେ ଆପଣ ଘର ଆଉ କାମକୁ କେମିତି ସମୟ ଦେଇଥାନ୍ତି?
ମୋର ଘରେ ମୋର ଶାଶୁ ଆଉ ମୋ ସ୍ୱାମୀ ଆଉ ମୋ ପୁଅ। ପୁଅ ହେଲା ମୋର 7th କ୍ଲାସ୍ରେ ପଢ଼ୁଛି। ଆଉ ମୋ ଶାଶୁ ଆଉ ସ୍ୱାମୀ ମୋତେ ବହୁତ ହେଲ୍ପ କରନ୍ତି, ମାନେ ରୋଷେଇରେ ମୋ ଶାଶୁ ବି ମୋତେ ବହୁତ ହେଲ୍ପ କରିଦିଅନ୍ତି। ବାକି ମୋର ପୁଅ ବି 7th କ୍ଲାସ୍ରେ ପଢ଼ୁଛି, ତା ସହିତ ପେଣ୍ଟିଂ ବି ଶିଖୁଛି, ତା ସହିତ ସୁଇମିଂ ବି ଶିଖୁଛି, ତା ସହିତ ତବଲାରେ ବି ତାର ବହୁତ ରୁଚି ଅଛି। ତ ଯେହେତୁ ଏଇଟା ବି ଗୋଟେ କଳାରେ ଯାଉଛି, ଆମ ଘର ଲୋକ ବି ଟିକେ କଳା ପ୍ରିୟ, ତାକୁ ବି ସେଇଥିରେ ବି ଆମେ ଚାହୁଁଛୁ ଯଦି ସିଏ ବି ଭଲ କରିବ, ଗୀତ ବି ଯଦି ଶିଖିପାରିବ, ତ ଯୋଉଥିରେ ତାର ରୁଚି ହେଉଛି ଆମେ ଚାହୁଁଛୁ ସେଇ ଦିଗରେ ଗଲେ ବି ଭଲ।
ଆଜ୍ଞା, ଆପଣଙ୍କର ଏମିତିରେ ଶିକ୍ଷାଗତ ଯୋଗ୍ୟତା କ'ଣ?
ଏମିତି ନର୍ମାଲ ତ ମୁଁ ଗ୍ରାଜୁଏସନ୍ କରିଛି, ଆଉ ନିଟ୍ରେ କମ୍ପ୍ୟୁଟର ଡିପ୍ଲୋମା ବି କରିଛି, କୋର୍ସ 1 ଇୟର କରିଛି।
ଆପଣ ଗ୍ରାଜୁଏସନ୍ କରିଛନ୍ତି, କମ୍ପ୍ୟୁଟରରେ ଡିପ୍ଲୋମା କରିଛନ୍ତି, ତେବେ ଅଲଗା ଚାକିରି ନ କରିକିରି ଏଥିପ୍ରତି କାହିଁକି ଆଗ୍ରହୀ ହେଲେ?
ପ୍ରଥମେ ତ ମୁଁ ଜବ୍ କରୁଥିଲି, କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ଥିଲି। କିନ୍ତୁ ଯେତେବେଳେ ମୋର ପୁଅ ହେଇସାରିଲା, ତାପରେ ମୁଁ ଭାବିଲି କି ନା, ଆଗ ଆକୁ 5 ବର୍ଷ ପର୍ଯ୍ୟନ୍ତ ମୋର ଆବଶ୍ୟକତା ଅଛି ଆ ପ୍ରତି। ଆଉ ସେମିତି ବି କିଛି ଫ୍ୟାମିଲି ସପୋର୍ଟ ହେଇପାରିଲାନି, ଭୁବନେଶ୍ୱରରେ ଜବ୍ ଥିଲା, କଟକରୁ ଯିବା ଆସିବା ମାନେ ହେଇପାରିବନି, ତ ବାଧ୍ୟ ହେଇକି ମୁଁ ଜବ୍ ଛାଡ଼ିଲି। କିନ୍ତୁ ମୋର ମା ସିଏ କୁହେ କି ଯେଉଁ ସମୟଟା ଏବେ ଅଛି ତମେ ଏବେ କରିପାରିବ କର, ଭବିଷ୍ୟତ ଯେତେବେଳେ ସମୟ ଚାଲି ଯାଇଥିବ, ପଇସା ପାଖରେ ଥିବ କିନ୍ତୁ ଆଉ ସେ ସମୟ ନଥିବ, ତମେ କରିପାରିବନି। ଶିକ୍ଷାର କୌଣସି ସମୟ ନଥାଏ। ମାର ଆଉ ମୋ ଭଉଣୀର ବହୁତ ପ୍ରୋତ୍ସାହନ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ବହୁତ ମାନେ ମେଣ୍ଟାଲି ତା ସହିତ ମନିଟାରୀ ବି ସେ ମୋତେ ବି ଫୁଲ୍ ସପୋର୍ଟ ଦିଅନ୍ତି।
ଖୁବ୍ ସୁନ୍ଦର କଥାଟିଏ କହିଲେ। ପାଠ ପଢ଼ିବା ବା କିଛି ଗୋଟେ ଜିନିଷ ଶିଖିବାର କୌଣସି ସମୟ ବା ବୟସ ନଥାଏ। ଆପଣ ତ ବହୁତ ଗୁଡ଼ିଏ କାମ ଏକା ସାଙ୍ଗରେ କରୁଛନ୍ତି, ତଥାପି ଆପଣଙ୍କୁ ଯେତେବେଳେ ଟିକେ ଖାଲି ସମୟ ମିଳେ, ସେତେବେଳେ ସେଇ ଯେଉଁ ଅବସର ସମୟଟିକୁ ଆପଣ କେମିତି ବିତେଇବାକୁ ପସନ୍ଦ କରନ୍ତି?
ମୁଁ ବେଳେବେଳେ ଟିକେ ଶୋଇପଡ଼େ। ତା ସହିତ ଯେତେବେଳେ ବି ମୁଁ ଫାଙ୍କା ସମୟ ପାଏ, ସୋସିଆଲ ମିଡ଼ିଆରେ ଟିକେ, ଯେହେତୁ କଷ୍ଟମର ମାନଙ୍କର ଡିଜାଇନ୍ ଥାଏ, ତାକୁ ବି ମୁଁ ଦେଖେ କେମିତି ମୁଁ ଏଇଟାକୁ ବନେଇ ପାରିବି। ରୋଷେଇ ବି ଯେତେବେଳେ କିଛି ଗୋଟେ ନୂଆ ଆଇଟମ୍ ହେଲା କି ଆମର ଆଜି ଏଇ ଜିନିଷଟା ଖାଇବା ପାଇଁ ଇଚ୍ଛା ହଉନି, ତ ସେଇଟା ବି ମୁଁ ବନାଏ।
ଗୀତ ଶୁଣନ୍ତି ନା ନାହିଁ?
ପୁରୁଣା ଗୀତ ଶୁଣେ, ମାନେ ଆମ ଓଡ଼ିଆର ଯେତିକ ସବୁ ଅକ୍ଷୟ ମହାନ୍ତିଙ୍କ ଗୀତ।
ଆପଣ ଆଜି ଆମ ଷ୍ଟୁଡିଓକୁ ଆସିଛନ୍ତି, କ'ଣ ଶୁଣିବାକୁ ଚାହିଁବେ?
ଅକ୍ଷୟ ମହାନ୍ତିଙ୍କର ଯାହା ଗୀତ ବି।
ଆଚ୍ଛା, ତେବେ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତିଙ୍କ କଣ୍ଠରୁ ଗୋଟିଏ ଗୀତ ଆପଣଙ୍କୁ ଶୁଣେଇ ଦଉଛୁ।
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ। ନଦୀରେ ନୀତି ସେ ଦେହ ଧୁଏ, ହେଲେ ନଦୀ ଜଳ ଛୁଏଁ ନାହିଁ। ତରୁ ଡାଳେ ବସି ଗୀତ ଗାଏ, ହେଲେ ତରୁ ଫଳ ଖାଏ ନାହିଁ। ସ୍ୱପ୍ନର ଗ୍ରାମ ଶେଷେ ସତ୍ୟର ମଶାଣିରେ ଅନାମିକା ଏକ ଇତିହାସ, ତାର ଆରମ୍ଭ ହିଁ ଅନ୍ତିମ। କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ଆଶା କରୁଛୁ ଏଇ ଗୀତଟି ଭଲ ଲାଗିଥିବ ବୋଲି।
ମୋତେ ଏଇ ଗୀତଟି ବହୁତ ଭଲ ଲାଗିଲା।
ଏଇ ଯୋଉ କାମ କରୁଛନ୍ତି, ଆକୁ ଆଗକୁ ନବା ପାଇଁ କି ବା ଭବିଷ୍ୟତ ପାଇଁ କି ଆଗକୁ ଆଉ କ'ଣ ଯୋଜନା ରଖିଛନ୍ତି?
ଏଇ ଯେଉଁ ଜିନିଷଟି ମୁଁ କରୁଛି, ଆର ବହୁତ ପ୍ଲାଟଫର୍ମ ଅଛି। ଆପଣ ଚାହିଁଲେ ଏବେ ସବୁ ଯେମିତି ଫ୍ୟାସନ୍ ଶୋ ହେଉଛି, ସେଥିରେ ବି ଆପଣ ଭାଗ ନେଇପାରିବେ। ଆପଣ ଗୋଟେ ଫ୍ୟାସନ୍ ଗାର୍ମେଣ୍ଟ ବି କରିପାରିବେ। ସୋସିଆଲ ମିଡ଼ିଆ କଷ୍ଟମର ହେଇଗଲେ ଆପଣ କପଡ଼ା ଆଣିବେ, ଖାଲି ଡିଜାଇନ୍ କରିକି ତାଙ୍କୁ ପଠେଇବେ। ସମର ଡ୍ରେସ୍ ହେଲା କି ଆପଣ ଅଫିସ୍ ୱେର୍ ହେଲା, ମାନେ ପର୍ଟିକୁଲାର ଗୋଟେ ଜିନିଷ ଉପରେ ଥର ଆପଣ କରିବେ। କି ବ୍ଲାଉଜ ମାଷ୍ଟରୀ ହେଲା କରିପାରିବେ, ନହେଲେ ଶିଖେଇବା, ଯୋଉଟା ବି ମୁଁ ପାରିବି ସେଇ ହିସାବରେ କରିବି। ପରିସ୍ଥିତି ପ୍ଲସ୍ ଆମ ସୋସାଇଟି ଭିତରେ ଯୋଉଟା ହେଇପାରିବ ଭଲ, ସେଇଟା କରିବାରେ ମାନେ ଚାହିଦା ହିସାବରେ ଯୋଉଟା ହବ ମୁଁ ସେଇଟା ବି କରିବି।
ଆମର ଏଠି ଲୋକଙ୍କର ଚାହିଦା ଅନୁସାରେ।
ଆଜ୍ଞା, ଆପଣ କେବେ ସାମାଜିକ ଗଣମାଧ୍ୟମର ସାହାଯ୍ୟ ନେଇକିରି ଆପଣଙ୍କର ବାହାରେ କୌଣସି ଗ୍ରାହକ ଅଛନ୍ତି?
ଏବେ ମୋର ସବୁ ଅଫଲାଇନ୍ କ୍ଲାଏଣ୍ଟ ଅଛନ୍ତି। କେହି ଗ୍ରାହକ ମୋର ଅନଲାଇନ୍ ନାହାନ୍ତି। ମୁଁ ସେତେ ଟାଇମ୍ ଦେଇନି ତାଙ୍କୁ, ସେଥିପାଇଁ ବି ସ୍ୱତନ୍ତ୍ର ଟାଇମ୍ ଦେବା ଦରକାର।
ଆପଣ ଯୋଉ ବୁଟିକଟି ଖୋଲିଛନ୍ତି, ସେ ଯୋଉ ଲୋକମାନଙ୍କ ଦ୍ୱାରା ଆପଣ କାମ କରୁଛନ୍ତି, ସେମାନେ ଆପଣଙ୍କ ବୁଟିକରେ ଆସିକି କରନ୍ତି ନା ଆପଣ ସେମାନଙ୍କୁ ଦେଇ ଦିଅନ୍ତି?
ଯିଏ ଯଦି କିଛି ଶିଖିବାକୁ ଥିବ ଛୋଟ ମୋଟ ଡିଜାଇନ, ମାନେ ମୋ ପାଖରେ ଆଗ ସିଲାନ୍ତି, ତାପରେ ମୁଁ ଦେଖେ ଏଇଟା ଠିକ୍ ହେଲା, ତାପରେ ସେମାନେ ଘରକୁ, ସେମାନେ ବି ଦେଖନ୍ତୁ, ସେମାନେ ବି ହାଉସ୍ ୱାଇଫ୍। ମୋ ପାଖରେ ଯିଏ କାମ କରୁଛନ୍ତି, ସେମାନେ ତ ମୋ ପାଖରେ 9 to 5 ଆସିକି ପୁରା ରହିପାରିବେନି। ତ ଏମାନେ ବି ତାଙ୍କ ଫ୍ୟାମିଲି ଦେଖିବେ, ପ୍ଲସ୍ ମୋତେ ବି ଜିନିଷ ଦେବେ। ସେଥିପାଇଁ ସିଏ ତାଙ୍କର ଘରେ ବନାନ୍ତି, କିନ୍ତୁ ମେଟେରିଆଲ ସବୁ ମୋର, ମାନେ ସିଲେଇ, ସୂତା, ଯାହା ଯାହା ଦରକାର ଜିନିଷ ମୋର, ଖାଲି କାମଟା ତାଙ୍କର। ମୁଁ ଯେତେବେଳେ କାହାକୁ ସିଲେଇବା ପାଇଁ ଦିଏ, କଟିଂଟା ମୋର, କଟିଂଟା ମୁଁ କରେ, ବାକି ଷ୍ଟିଚିଂଟା ସେମାନେ କରିକି ଦିଅନ୍ତି। ଆଉ କିଛି ବି ଷ୍ଟିଚିଂ ମୁଁ ନିଜେ ବି କରେ। କାହିଁକିନା ମୋର ବି ପ୍ରାକ୍ଟିସ୍ ହବ। ଭଲ ଭଲ ହେଭି ଡିଜାଇନ ଯୋଉଗୁଡ଼ା ଥାଏ, ସେଗୁଡ଼ାକୁ ମୁଁ କରେ, କାହିଁକିନା ମୋର ଯଦି ଭରସା ପାଇବନି ମୁଁ ତାଙ୍କୁ ଦେଲେ ଏଇଟା ମୋର ଭଲ ହବ ବୋଲି, ସେଇଟା ମୁଁ ବନାଏ ସେ ଜିନିଷଟାକୁ।
ଆଜ୍ଞା, ଏଥିପାଇଁ ଆପଣ କେତେ ସମୟ ଦେଇଥାନ୍ତି?
ଯଦି ଆପଣ ଗୋଟେ ବ୍ଲାଉଜ କରୁଛନ୍ତି, କୌଣସି ଡିଜାଇନ ନଥାଇକି ଫିନିସିଂ ସହିତ ଆପଣଙ୍କୁ 3 ଘଣ୍ଟା ଲାଗିଯିବ। କଟିଂ, ଷ୍ଟିଚିଂ ସବୁ 3 ଘଣ୍ଟା ଭିତରେ ହେଇଯିବ।
ଡିଜାଇନର ବ୍ଲାଉଜ ସେଟିକୁ କରିବାକୁ ଆପଣଙ୍କୁ କେତେ ସମୟ ଲାଗିଥାଏ?
ଗୋଟେ ଗୋଟେ ଦିନ ବି ଲାଗିଯାଏ। ମାଳି ଫାଳି କାମ ସବୁ ଯୋଉ ଥାଏ, ଫ୍ୟାବ୍ରିକ ଉପରେ ବି ଡିପେଣ୍ଡ କରେ, ଆପଣଙ୍କର ମାଳି ବାଲା ଫ୍ୟାବ୍ରିକ କି ପ୍ଲେନ୍ ଫ୍ୟାବ୍ରିକ, ସହିତ ଏମ୍ବ୍ରଏଡରୀ ହବ, ମାନେ କେତେ ପ୍ୟାଡେଡ୍ ବାଲା ହବ, ନନ୍ ପ୍ୟାଡେଡ୍ ହବ। ଏବେ ତ କେତେ କେତେ ଭେରାଇଟି ଆସୁଛି, ସେମିତି କହିହେବନି। ଗୋଟେ ଦିନ, 2 ଦିନ, ଗୋଟେ ଗୋଟେ ସେମିତି ସେଟ୍ କରିବାକୁ ବି 3 ଦିନ ବି ଲାଗିଯାଏ।
ଆଜ୍ଞା, ବଜାରରେ ଏମିତିରେ ବି ଦେଖିବାକୁ ଗଲେ ଏମ୍ବ୍ରଏଡରୀ ଏବଂ ମାଳି ଲାଗିକିରି ବି କପଡ଼ା ଆସୁଛି। ତା ଛଡ଼ା ବି ଆପଣ ନିଜେ ମାଳି ଆଉ କପଡ଼ା ଏମ୍ବ୍ରଏଡରୀ କାମ ନିଜେ କରନ୍ତି?
ଦେଖନ୍ତୁ, ବ୍ଲାଉଜ ଆସିଲା, ଏବେ ସବୁ ମାଳି କାମ ବାଲା ଦେଖୁଛନ୍ତି, ପ୍ଲେନ୍ ବ୍ଲାଉଜ ଥିବ ଆପଣଙ୍କର, ପେଣ୍ଟିଂ ବାଲା ଆସୁଛି ଏବେ ସବୁ, ପଟ୍ଟଚିତ୍ର ବାଲା ଆସୁଛି, ସେଗୁଡ଼ା ବି ହଉଛି। ଯଦି କାହାର ଥିବ କି ଏଇଟା ଆମକୁ ଦିଅ ବୋଲି, ଅର୍ଡର ରଖିକି ବାହାର ଜାଗାରେ କରିକି ବି ଦଉଛୁ। ସେଥିପାଇଁ ବି ମାଷ୍ଟର ଅଛନ୍ତି ଅଲଗା, ମାନେ ପେଣ୍ଟିଂ ବାଲା ହେଲେ, ଆରି ୱାର୍କ ହେଲେ, ମାନେ ସେମାନେ ବି ବନଉଛନ୍ତି। ଆମେ ସେମାନଙ୍କୁ ସେଠୁ ବି କରିକି ତାଙ୍କୁ ବି ଦଉ।
ଆଜ୍ଞା, ତେବେ ଶେଷରେ ଯୋଉ ଶ୍ରୋତାମାନେ ଆମର ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ କହିବି କି ଯୋଉ କାମ ବି ଆପଣ କରୁଛନ୍ତି, ସେଇଟାରେ 100% ଦିଅନ୍ତୁ, ସକ୍ସେସ୍ ପାଇବେ। ବହୁତ ସୁବିଧା ସୁଯୋଗ ଅଛି, ଯୋଉଟାକି ଆପଣ ଚାହିଁଲେ ଘରେ ବସିକି ବି ଆପଣ କରିପାରିବେ, ଆପଣ ଇଚ୍ଛାକୁ ପୂରଣ କରିପାରିବେ। ଏବେ ସମୟ ବହୁତ ପରିବର୍ତ୍ତନ ହେଇସାରିଛି, ଆପଣ ଯାହା ଚାହିଁବେ, ଇଚ୍ଛା କରିବେ, ଆପଣ ପୂରଣ କରିପାରିବେ।
ଆପଣ ଆମର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ। ଜଣେ ଚାହିଁଲେ କେମିତି ଫ୍ୟାସନ ଡିଜାଇନକୁ ବୃତ୍ତି କରି ଆତ୍ମନିର୍ଭରଶୀଳ ହେଇପାରିବ, ପ୍ରତିଯୋଗିତା ବଜାରରେ ତିଷ୍ଠି ରହିବାକୁ ହେଲେ, ସଫଳତା ପାଇବାକୁ ହେଲେ ଜଣକୁ କ'ଣ କରିବାକୁ ହେବ, ସେ ବିଷୟରେ ଆପଣ ଖୁବ୍ ସୁନ୍ଦର ଭାବରେ ବୁଝେଇକି କହିଲେ। ଏଇ ଆଲୋଚନା ପାଇଁ ଆପଣଙ୍କୁ ଆମର କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ସିପ୍ରା ପ୍ରିୟଦର୍ଶିନୀ ପଣ୍ଡାଙ୍କ ସହ ଆଲୋଚନା। ଆଜିର ସମୟରେ ଜଣେ ରୋଜଗାରକ୍ଷମ ହେବା ପାଇଁ ରହିଛି ବହୁ ସୁବିଧା ସୁଯୋଗ। ଗୃହିଣୀ ଜଣେ କେବଳ ଘରର ଚାରିକାନ୍ଥ ଭିତରେ ନ ରହି ନିଜ ଭିତରେ ଥିବା ପ୍ରତିଭା, ଦକ୍ଷତାକୁ ଲୋକଲୋଚନକୁ ଆଣିବା ପାଇଁ ଅନେକ ମାଧ୍ୟମ ହାତ ପାହାନ୍ତାରେ ରହିଛି। ଏମିତିକି ଜଣେ ନିଜର ରୁଚିକୁ ଉପାର୍ଜନର ମାଧ୍ୟମ କରିପାରୁଛି। ତେବେ କିଛି କରିବାକୁ ହେଲେ, ସେଥିରେ ସଫଳତା ପାଇବାକୁ ହେଲେ ଆମକୁ ସେ ସୁଯୋଗର ସଦୁପଯୋଗ କରିବା ସହିତ ପରିଶ୍ରମ ତଥା ସମୟର ସୁପରିଚାଳନା କରିବା ନିହାତି ଆବଶ୍ୟକ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଇ ରହୁଛି ମୁଁ ନିର୍ମାଲ୍ୟ। ନମସ୍କାର।